ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ମିଆଁୱାଲି ଏୟାରବେସ୍ରେ ବିସ୍ଫୋରଣରେ ଅନେକ ଲଢୁଆ ଯୁଦ୍ଧ ବିମାନ ଧ୍ୱଂସ ହୋଇଛି। ଆତଙ୍କବାଦୀମାନେ ମିଆଁୱାଲି ସ୍ଥିତ ବାୟୁସେନା ପ୍ରଶିକ୍ଷଣ ଘାଟିରେ ପଶି ଏହି ଆକ୍ରମଣ ଘଟାଇଛନ୍ତି। ପାକିସ୍ତାନ ବାୟୁସେନାର ପାଲଟା ଆକ୍ରମଣରେ 9 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ଏଠାରେ ବ୍ୟାପକ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନର ଆତଙ୍କୀ ସଂଗଠନ ତେହରିକେ ଜିହାଦ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ମିଆଁୱାଲି ଏୟାରବେସ୍ରେ ବିସ୍ଫୋରଣରେ ଅନେକ ଲଢୁଆ ଯୁଦ୍ଧ ବିମାନ ଧ୍ୱଂସ ହୋଇଛି। ଆତଙ୍କବାଦୀମାନେ ମିଆଁୱାଲି ସ୍ଥିତ ବାୟୁସେନା ପ୍ରଶିକ୍ଷଣ ଘାଟିରେ ପଶି ଏହି ଆକ୍ରମଣ ଘଟାଇଛନ୍ତି। ପାକିସ୍ତାନ ବାୟୁସେନାର ପାଲଟା ଆକ୍ରମଣରେ 9 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ଏଠାରେ ବ୍ୟାପକ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନର ଆତଙ୍କୀ ସଂଗଠନ ତେହରିକେ ଜିହାଦ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ମିଆଁୱାଲି ଏୟାରବେସ୍ରେ ବିସ୍ଫୋରଣରେ ଅନେକ ଲଢୁଆ ଯୁଦ୍ଧ ବିମାନ ଧ୍ୱଂସ ହୋଇଛି। ଆତଙ୍କବାଦୀମାନେ ମିଆଁୱାଲି ସ୍ଥିତ ବାୟୁସେନା ପ୍ରଶିକ୍ଷଣ ଘାଟିରେ ପଶି ଏହି ଆକ୍ରମଣ ଘଟାଇଛନ୍ତି। ପାକିସ୍ତାନ ବାୟୁସେନାର ପାଲଟା ଆକ୍ରମଣରେ 9 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ଏଠାରେ ବ୍ୟାପକ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନର ଆତଙ୍କୀ ସଂଗଠନ ତେହରିକେ ଜିହାଦ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।